ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସମାଜସେବୀଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ।
ମୋ ନାଁ ହେଲା ମିନିକେତନ ମାଝୀ, ନୂଆପଡ଼ା ୱାର୍ଡ଼ ମେମ୍ବର। ଯିନ୍ ଆଜି ଆମ ସମାଜସେବୀ ହିସାବରେ ଶ୍ୟାମସୁନ୍ଦର ଆଜ୍ଞା ଆସିକରି ଆମର ନିରୀହ ବୃଦ୍ଧ ବୃଦ୍ଧାକୁ, ସମସ୍ତ ମହିଳାମାନଙ୍କୁ ଆଜି ଯେଉଁ କୌଣସି ଲୋକ ଆସିକରି ନେଇ ଦେଇଥି, ସେ ଆସିକରି ଦେଇଥିବାରୁ ଆମେ ନୂଆ ବର୍ଷ ଭିତରେ ତାଙ୍କୁ ଆମର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା କରୁଛୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଗାଁ ଗାଁ ବୁଲି ଅସହାୟ ଗରିବ, ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ଶ୍ରେଣୀର ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ ଅଭିଯାନ ଆରମ୍ଭ କରିଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା।
ଆଜ୍ଞା, ଯେଉଁ ଆଜି ଆପଣ କମ୍ବଳ ବାଣ୍ଟିଛନ୍, ଶୀତ ବସ୍ତ୍ର ଯେନ୍ ବାଣ୍ଟିଛନ୍, ତ କେତେ ଜଣକେ ବାଣ୍ଟିଛନ୍ ଆଉ ଆଗରୁ କେତେ ଜଣକେ ବାଣ୍ଟିଥିଲେ?
ଦେଖ, ବର୍ତ୍ତମାନ ମୁଁ ନୂଆପଡ଼ା ଗୋଲାମୁଣ୍ଡା ପଞ୍ଚାୟତରେ 20 ଜଣକେ ବାଣ୍ଟିଛେଁ। ଆଉ ତାର ପୂର୍ବରୁ ମୁଁ ମାଞ୍ଝେର ପଞ୍ଚାୟତରେ 100 ଲୋକକେ ବାଣ୍ଟିଥିଲି। ଆଉ ଏବେ ବର୍ତ୍ତମାନ ନୂଆପଡ଼ା ପରେ ସିନାମାଲ ଯିବି, ସିନାମାଲରେ ମଧ୍ୟ 20 ଜଣକେ ବାଣ୍ଟିବି।
ଆଜ୍ଞା, ତ ଆଗରୁ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଇଥିଲା, ଆପଣ ହ୍ୱିଲ୍ ଚେୟାର, ବିଭିନ୍ନ ସମୟରେ ଛତା, ବିଭିନ୍ନ ସମୟରେ ଜୋତା ଯେଉଁ ବାଣ୍ଟୁଛନ୍। ତାପରେ କରୋନା ମହାମାରୀ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଯାଇକି ମଧ୍ୟ ଆପଣ ଯେଉଁ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ତ ଏଭଳି ଯେଉଁ ସମାଜସେବା ମନୋଭାବ ଆପଣ କେଉଁଠୁ ପାଇଲେ ଆଉ କେମିତି ତାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମାଜ ସେବା ଗୋଟେ ମଣିଷର ବ୍ୟକ୍ତିଗତ ଚିନ୍ତା। ସବୁ ଲୋକ କରିପାରିବେ ବୋଲିକରି ତାଙ୍କର କୌଣସି ବ୍ୟକ୍ତିଗତ ଚିନ୍ତା ନଥାଏ। ମୁଁ ଜଣେ ବ୍ୟବସାୟୀ। ବ୍ୟବସାୟୀ ଭିତରେ ମୁଁ କିଛି ସମୟ ବାହାର କଲି। ମୁଁ ବେଶୀ କିଛି ନ କରିପାରିଲେ ବି ଗୁଣ୍ଡୁଚି ମୂଷା ହିସାବେ ଟିକେ ଟିକେ ବି ଲୋକଙ୍କର ସେବାରେ ସାହାଯ୍ୟରେ କରିଆସିବି ବୋଲିକରି ମୋର ଚିନ୍ତା ରଖିଲି।
ଏହି ପରିପ୍ରେକ୍ଷୀରେ ଆଜି ଗୋଲାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଓ ସିନାପାଲି ଗ୍ରାମର ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ଲୋକଙ୍କୁ ନବବର୍ଷର ଭେଟି ସ୍ୱରୂପ ଶୀତବସ୍ତ୍ର ବଣ୍ଟନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ସମାଜସେବୀ ଶ୍ରୀଯୁକ୍ତ ଅଗ୍ରୱାଲ।
ବାଲିକା ମାଝୀ, ହଁ। ଯେନ୍ ନିକେ ଆଜ୍ଞା ଯେନ୍ ଆସିକରି କମ୍ବଲ ଫମ୍ବଲ ମାନେ ବାଣ୍ଟିଛନ୍, ଆଜ୍ଞା ଚିହ୍ନିଛନ୍ କେଁ?
ହଁ, ଚିହ୍ନିଛେଁ ଗୋ।
ଆଜ୍ଞା ନା କେନା?
ଶ୍ୟାମସୁନ୍ଦର।
ଆଚ୍ଛା, ଯେନ୍ କମ୍ବଲ ପାଇଲ ଯେ କେନ୍ତା ଲାଗୁଛେ?
ଭଲ ଲାଗୁଛି ଗୋ।
ତ ଶୀତ କେନ୍ତା ହଉଛେ ଏଇ ଅଞ୍ଚଳରେ?
ତ ବଢୁଛେ ନା ଗୋ।
ତ ଆଜ୍ଞା କାଣା କହିବେ?
ଭଲ ଭଲ ଦେଲେ ବଲମୁ ଆମକେ। ହଏ, ଶୀତ ଲାଗୁଥିଲା, ଭଲ ଦେଲେ ଆର୍ ଆମେ ଓଢ଼ନୁ, ଗରମ ଚଗଲା ବଲମୁ।
ଏହି ଅବସରରେ ନୂଆପଡ଼ା ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ମୀନକେତନ ମାଝୀ, ଅଙ୍ଗନବାଡ଼ି କର୍ମୀ ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତିରେ ଶୀତବସ୍ତ୍ର ବଣ୍ଟନ ହୋଇଥିଲା।
କେନ୍ ଗାଁ?
ନୂଆପଡ଼ା।
କେନ୍ ପଞ୍ଚାୟତ?
ଗୋଲାମୁଣ୍ଡା ପଞ୍ଚାୟତ।
ଆଚ୍ଛା, ଯେନ୍ ଆଜ୍ଞା ଯେନ୍ ନିକେ ଦେଇଛନ୍, ସ୍ୱେଟର ମାନେ ଦେଇଛନ୍, ଜ୍ୟାକେଟ୍ ମାନେ ଦେଇଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛି। ଘନଶ୍ୟାମ ଅଗ୍ରୱାଲ ସ୍ୱେଟର ଦେଲେ, ଶାଲ ଦେଲେ ବୋଲିକରି ଖୁସି ଲାଗଲା।
ଆଚ୍ଛା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।